କଂଗ୍ରେସ ସ୍ଥିତି ଖୋଜା ପଡ଼ିଲେଣି ପୁରୁଖା ନେତା। ଦଳର ପ୍ରୋଟୋକଲକୁ ଭାଙ୍ଗିବାକୁ ବସିଲାଣି କଂଗ୍ରେସ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ ମିଳିବେ ତ ମୁଖିଆ? ଦିନ ଗଡୁଛି, ସସ୍ପେନ୍ସ ବଢୁଛି। ଭୁବନେଶ୍ୱରରୁ କଥା ଯାଇ ରାଜଧାନୀ ଦିଲ୍ଲୀରେ ପହଞ୍ଚୁଛି। ସେପଟେ ଦୀର୍ଘ ଦିନ ଧରି କଂଗ୍ରେସରେ ମୁଖିଆ ନଥିବା କାରଣରୁ କଂଗ୍ରେସ ଆଜି ମୁରବୀ ଶୂନ୍ୟ ହୋଇଯାଇଛି। ଅନେକ ସମୟରେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ନା ସରକାରକୁ ଟାର୍ଗେଟ କରିପାରୁଛନ୍ତି, ନା ବିରୋଧୀଙ୍କୁ। ପ୍ରକୃତରେ କ୍ଷମତା ଲୋଭରେ କଂଗ୍ରେସ ନେତାଙ୍କ ଟେନସନ ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ କଂଗ୍ରେସ ପାଇଁ ଅକ୍ସିଜେନ ସାଜିଛନ୍ତି ଦଳର ପୁରୁଖା ନେତା ତଥା ଜଟଣୀ ପୂର୍ବତନ ବିଧାୟକ ସୁରେଶ ରାଉତରାୟ। ଦିନେ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସ ହାଇକମାଣ୍ଡ ସୁର ରାଉତରାୟଙ୍କୁ ଦଳରୁ 6 ବର୍ଷ ପାଇଁ ନିଲମ୍ବିତ କରିଥିଲେ। ହେଲେ ବର୍ତ୍ତମାନ ଦଳର ପ୍ରୋଟୋକଲକୁ ଭାଙ୍ଗି ପୁଣି ଥରେ ସୁରଙ୍କୁ କଂଗ୍ରେସକୁ ଫେରାଇ ଆଣିବାକୁ ଦିଲ୍ଲୀରେ ଯୋଜନା ଚାଲିଥିବା ଶୁଣିବାକୁ ମିଳୁଛି।